ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଗଂଜାମ ଓକିଲ ସଂଘର କର୍ମଚାରୀଙ୍କ ସହଯୋଗରେ କୋର୍ଟରେ କାଯ୍ୟରତ ପିଅନ ଓ ସଫେଇ କର୍ମଚାରୀଙ୍କୁ ଚାଉଳ ସମେତ ବହୁ ତେଜପତ୍ର ସାମଗ୍ରୀ ବଣ୍ଟନ କରାଗଲା। କରୋନାର ଭୟାବହତା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି ଅବସରରେ ଗଂଜାମ ଓକିଲ ସଂଘ ପକ୍ଷ ଗୁରୁବାରରେ ଏକ ନୂତନ ପ୍ରୟାସ ଆରମ୍ଭ ହୋଇଛି। ତେବେ ମେ 3ରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ କୋର୍ଟ ଖରା ଛୁଟି ଯୋଗୁଁ ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଓକିଲ ସଂଘର ଅନେକ କର୍ମଚାରୀ ଏବଂ କିଛି ଆଇନଜୀବୀଙ୍କ ସହଯୋଗରେ କୋର୍ଟରେ କାଯ୍ୟରତ ପିଅନ ଓ ସଫେଇ କର୍ମଚାରୀଙ୍କୁ 25 କିଲୋ ଲେଖାଏଁ ଚାଉଳ ବସ୍ତା ସହ ତେଲ, ଅଟା, ଡାଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଗୁଡ଼, ଚିନି, ସୁଜି ଆଦି ବିଭିନ୍ନ ତେଜପତ୍ର ସାମଗ୍ରୀ ବଣ୍ଟନ କରାଯାଇଥିଲା। 50ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ କୋର୍ଟ ପରିସରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରାୟ 25 କିଲୋ ଲେଖାଏଁ 50 ବସ୍ତା ଚାଉଳ ଏବଂ 50ଟି ବ୍ୟାଗରେ ତେଜପତ୍ର ସାମଗ୍ରୀ ଆଦି ବଣ୍ଟନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି କି ଦେଢ଼ ବର୍ଷ ହେବ ଓକିଲମାନଙ୍କର ଆୟ ପୂରା ବନ୍ଦ ଅଛି। ତେଣୁ ଓକିଲମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲେ ଉପକୃତ ହେବୁ ବୋଲି ଗଞ୍ଜାମ ଓକିଲ ସଂଘ କହିଛନ୍ତି। ଏଥିରେ ଓକିଲ ସଂଘ ସମ୍ପାଦକଙ୍କ ପ୍ରଦୀପ କୁମାର ବେହେରା, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର, ଉପସଭାପତି ପି ଭାଗୀରଥୀ ରାଓ, ଆଇନଜୀବୀ ଅସିତ ସାବତ, ଦୀପକ ପଟ୍ଟନାୟକ, ଜଗନ୍ନାଥ ମିଶ୍ର, ତାପସ ସାହୁ, ପ୍ରକାଶ ପଟ୍ଟନାୟକ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।